Hello, hi, good evening friends. ଆମେ ଚାଲିଲୁ ଭାଇ ଭଉଣୀ କଟକ ବୁଲିବା ପାଇଁ। ତ ଆପଣମାନେ ବି ଯିବାକୁ ଚାହୁଁଛନ୍ତି କି? ତ ଜଲ୍ଦି ଜଲ୍ଦି ପଳେଇ ଆସ, ତ ମିଶିକି ବୁଲିବା। ତ ଭାଇ କହିଲା, ଚାଲ ବୁଲିକି ଆସିବା। ମୁଁ କହିଲି, ହଁ, ଚାଲ ବୁଲିକି ଆସିବା କଟକ ଆଡ଼େ। ତ ଏଠି ଗଲାବେଳେ ବାଟରେ ମା ଧୂମାବତୀଙ୍କ ମନ୍ଦିର ପଡ଼ିଲା, ତ ସେଠି ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଲୁ। ତ ଆଉ କିଛି ବାଟ ଗଲା ପରେ ରାମ ମନ୍ଦିର ପଡ଼ିଲା, ତ ସେଠି ବି ଟିକେ ମୁଣ୍ଡିଆ ମାରିଦେଲୁ। ତ ବାଟରେ ଯାହା ବି ଗଲା, ଯାହା ବି ହଉ, ଗଲାବେଳେ ଯଦି କିଛି ମନ୍ଦିର ପଡ଼ୁଛି, ତ ଅବଭିୟସଲି ଟିକେ ହାତଟା ଉଠିଯିବା ନିହାତି ଦରକାର, କାରଣ ଠାକୁରଙ୍କ ପ୍ରତି ଟିକେ ଧ୍ୟାନ ରହିଲେ ଭଲ ନା। ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ଚାଲିଲୁ। ତ ଏଠି ଗଲାବେଳେ ଆମେ ବିରୁପା ବ୍ରିଜ୍ କ୍ରସ୍ କଲୁ। କିଛି ବାଟ ଗଲା ପରେ ଜେବ୍ରା ବ୍ରିଜ୍ ବି କ୍ରସ୍ କରିସାରିଲୁ। ତ ଭାଇ କହିଲା, ତୁ କ'ଣ ଖାଇବୁ? ମୁଁ କହିଲି, ନା ଭାଇ, କିଛି ଖାଇବିନି। ତ ଆସିଲା ବେଳକୁ ଦେଖିବା, କାରଣ ମୁଁ ଟିକେ ଭୋକଟା ନା, ଯେତେବେଳେ ଯେଉଁଠି ଯାହା ଭାଇ କହିବ, ହଁ ମୁଁ ଖାଇବି। ତ ଖାଇବା ଉପରେ ନୋ କମ୍ପ୍ରମାଇଜ୍, ସେଇଥିପାଇଁ ତ खाते पीते घर के हैं हम। ତ ଚାଲନ୍ତୁ ବୁଲି ଆସିବା। ତ ତଳେ ତ ଓହ୍ଲେଇବାର ଚାନ୍ସ ନାହିଁ, ତ ସବୁଆଡ଼େ ଟିକେ ବୁଲି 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 ରିଟର୍ନ କଲା ବେଳକୁ ଭାଇ କହିଲା, ମୁଁ ପକୁଡ଼ି ଖାଇବି। ତ ସିଏ ତା ପାଇଁ ପକୁଡ଼ି ଆଣିବା ପାଇଁ ଗଲା। ତ ମୋତେ କହିଲା, ଝିଅ, ତୁ କ'ଣ ଖାଇବୁ? ମୁଁ କହିଲି, ନା, ମୋତେ କିଛି ଦରକାର ନାହିଁ। ଫେର୍ ବି ସେ ମୋ ପାଇଁ, ମୋତେ କାକରା ପସନ୍ଦ, ତ ସେ କାକରା ନେଇକି ଆସିଲା ମୋ ପାଇଁ। ତ ରିଟର୍ନ ଆସିଲା ବେଳେ କିଛି ବାଟ ଆସିଲୁ, ତ ମୋମୋ ଦେଖାଗଲା। ଭାଇ କହିଲା, ମୋମୋ ଖାଇବୁ? ମୁଁ କହିଲି, ହଁ। ତ ମୁଁ ଗୋଟେ ପ୍ଲେଟ୍ ମୋମୋ ନେଇ ଆସିଲା ଭାଇ ମୋ ପାଇଁ। ତ ମୁଁ ସେଠି ମୋମୋ ଟିକେ ଖାଇଦେଲି। ପୁଣି ଏମିତି ହେଇକି ସନ୍ଧ୍ୟାଟା ଆମର ବହୁତ ହିଁ ଭଲରେ କଟିଲା। ତ ରିଟର୍ନ ପୁଣି ଘରକୁ ଆସିଲୁ। ଟାଟା, ବାଏ ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ।